ଯୋଗାଣ କର୍ମଚାରୀ 72 ଜଣ ଆଜି କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌର ଚନ୍ଦ୍ର ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, 5 ବର୍ଷ ବୟସ ସୀମା କୋହଳ, ଦୁର୍ଘଟଣାରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କାର କ୍ଷତିପୂରଣ, କର୍ମଚାରୀଙ୍କ ପରିବାରରୁ ଜଣକୁ ସଂସ୍ଥାରେ ଚାକିରି ଆଦି ନେଇ ଏକ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ 57 ଦିନ ଧରି 7 ଦଫା ଦାବି ନେଇ ଭୁବନେଶ୍ୱର ଲୟେର ପିଏମଜି ଛକଠାରେ ଗଣଧାରଣାରେ ବସିଥିଲେ ମଧ୍ୟ ଆଜି ଯାଏ କୌଣସି ପଦକ୍ଷେପ ନେଇନଥିବା ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହିତ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଗ୍ରାମ ପଞ୍ଚାୟତ ଦରମା ବନ୍ଦ କରି ଆମ ଡିପାର୍ଟମେଣ୍ଟ 5 ବର୍ଷ କୋହଳ ବୋଲେ କ'ଣ ବାବା?
ବୋଲେ 22 ବର୍ଷ ଡ୍ୟୁଟି।
ମୁଁ ଏଇଟା ସରକାର କଲେକ୍ଟରଙ୍କୁ ଖବର ଯିବ, ମୁଁ ଏଇଟା ପଠେଇବି ହେଲା। ମୋ ପାଇଁ ଜଲ୍ଦି ମିଟିଂ ଷ୍ଟାର୍ଟ ହେଇଯିବ ବୋଲେ ମୁଁ ଆପଣଙ୍କୁ ସମୟ ଦେଇନଥାନ୍ତି।